ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ସୁମିତ୍ରା, ସୁମିତ୍ରା ବାରିକ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକିନା ଜାଣିପାରିବେନି ଯେ ମୁଁ କେଉଁଠିକି ଆସିଛି ଆଉ ମୁଁ କେଉଁଠି ବୁଲୁଛି ଏବେ, କେଉଁଠି ଅଛି ଏବେ। ତ ହଁ ଆଜ୍ଞା, ଆମେ ବାହାରି ଆସିଥିଲୁ ଆରଡ଼ି, ଭଦ୍ରକର ଆରଡ଼ି ଆଖଣ୍ଡଳମଣିଙ୍କ ପାଖକୁ। ମୋ ପୁଅର, ବଡ଼ ପୁଅର 8 ବର୍ଷ ହେଇଗଲାଣି, ତା'ର ଚୁଟି ପକାଇବୁ ବୋଲି ଭାବିଥିଲୁ, କିନ୍ତୁ ଚୁଟି ପକାଇ ପାରିନଥିଲୁ। ତ ସେଥିପାଇଁ ଯାହା ହଉ ଠାକୁରଙ୍କର ଯୋଗ ଫିଟିଲା ଯେମିତି କହନ୍ତି, ତ ବାହାରି ଆସିଥିଲୁ ଆଉ ଚୁଟି ପକାଇବା ପାଇଁ। ତ ରହିଲୁ ରାତିରେ। ତ ଏଇଟା ହେଉଛି ପୂର୍ବ ଦିନର। ତ ତା ପରଦିନର ଦେଖନ୍ତୁ, ସକାଳୁ ଉଠି ମୁଁ ଗାଧୁଆ ପାଧୁଆ ସାରି ତ ସକାଳୁ ଆସି ଦେଖୁଥିଲି ଯେ ବାହାରେ ଠିଆ ହେଇକିନା ଦେଖନ୍ତୁ ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଓହୋ, କି ଶାନ୍ତି ଲାଗୁଛି। ସକାଳୁ ମୋ ପୁଅ ଆଉ ତା ବାବା କ'ଣ କରିଛନ୍ତି, ଆଉ ସେ କ'ଣ କରିଛନ୍ତି, ବୁଲିବାକୁ ପଳେଇଲେ। ଆଉ ଦେଖନ୍ତୁ, ସେ ଯାଇକିନା ସେ ପାହାଚ ଉପରେ, ପୋଖରୀ ପାହାଚ ଉପରେ ଡେଉଁଛି, ତା ବାବା ସେଇଠି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କି ଶାନ୍ତି ଲାଗୁଛି ପରିବେଶଟା। ୱାଓ, ମୋତେ ତ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ କ'ଣ କଲି, ଏଇଠି ଠିଆ ହେଇକିନା ତା'ର ଭିଉଟାକୁ ଦେଖୁଥିଲି ଆଉ ତା ସହିତ ଭିଡ଼ିଓ ବି ବନାଉଥିଲି। ପୁରା ମନ ପୁରା ଖୁସି ହେଇଗଲା ଏ ଭିଉଟା ଦେଖିବାକୁ ଦେଖିକିନା। ଦେଖନ୍ତୁ, ତା ବାବା ସେଠି ଠିଆ ହେଇଛନ୍ତି। ତ ତାପରେ ଆସିକିନା ଆମେ ରେଡ଼ି ହେଇଗଲୁ। ମୋ ପୁଅର ଚୁଟି ପକା ଥିଲା, ଦୁଇ ଜଣଙ୍କର ଭାବିଥିଲୁ ଏକାଥରେ ପକାଇଦେବୁ ବୋଲି। ତ ତାକୁ ବି ବର୍ଷେ ପୁରିଗଲା ସାନଟାକୁ, ଆଉ ଦୁଇ ଜଣଙ୍କୁ ନେଇ ଆସିଥିଲୁ ଚୁଟି ପକାଇବାକୁ। ତ ଏଇଟା ଦେଖନ୍ତୁ, ଆମେ ଯେଉଁଠିକି ଚୁଟି ପକାଇବାକୁ ଯାଇଥିଲୁ, ତ ଆରଡ଼ିଙ୍କ ପାଖରେ, ଆରଡ଼ି ଠାକୁରଙ୍କ ପାଖରେ, ଦେଖନ୍ତୁ ତା ଚାରିପଟ ଯେଉଁଠି ଚୁଟି ପଡ଼ୁଥିଲା, ତା ଚାରିପଟ କି ଅପରିଷ୍କାର ହେଇଥିଲା ସତରେ। ଆଉ ଏଗୁଡ଼ାକ ଯଦି ସଫାସୁତୁରା ରହନ୍ତା ସବୁ, ଆ ପ୍ରତି ଯଦି ଗଭର୍ଣ୍ଣମେଣ୍ଟ ଯଦି ଟିକେ ଧ୍ୟାନ ଦିଅନ୍ତେ, ଆହୁରି ବଢ଼ିଆ ହୁଅନ୍ତା। କେତେ ଆଡ଼ୁ ଲୋକ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସୁଛନ୍ତି ନା। ତଥାପି ବି ବହୁତ ଭଲ ଥିଲା, କିନ୍ତୁ ଏଇ ଯେଉଁ ଅପରିଷ୍କାର ହେଇଥିଲା ସେଥିପାଇଁ ଟିକେ ଭଲ ଲାଗୁନଥିଲା, ଶାନ୍ତି ଲାଗୁନଥିଲା। ଆଉ ତ ଆମେ ଆସିଲୁ, ଚୁଟି କଟା ଆରମ୍ଭ ହେଇଗଲା। ଏଇଟା ମୁଁ ପ୍ରଥମେ ମୋ ବଡ଼ ପୁଅର ଚୁଟି କଟା ହେଉଛି। ଦେଖନ୍ତୁ ସିଏ କେମିତି ହେଉଛି। ଚୁଟି କାଟିବା କଥା କହିଲା ବେଳକୁ ଏଇ ସାନ ତାକୁ ଦେଖିକିନା ପୁରା ମାନେ ଇଏ ଜମା ଡ୍ରେସ୍ ଓହ୍ଲଉନଥିଲା। ବଡ଼ ତାର ନଣ୍ଡା ହେଉଥିଲା, ତାର ଚୁଟିଟା କଟା ହେଉଥିଲା, ଆଉ ସେ ବେଳେବେଳେ କୁଁ କୁଁ ହେଉଥିଲା। ଆଉ ପୁରା ଦେଖନ୍ତୁ ଏ ଭାଇ କେତେ ଶୀଘ୍ର ଶୀଘ୍ର, ମାନେ ଜଣା ପଡ଼ିଲାନି ସେ କେତେ ଜଲ୍ଦି ତାର ଚୁଟି ତାକୁ ନଣ୍ଡା କରିଦେଲେ। ଆଉ ତାକୁ ନଣ୍ଡା କରିସାରିଲା ପରେ ପୁଣି ସାନକୁ ବି ନଣ୍ଡା କଲେ। ସାନର ଭିଡ଼ିଓ ନେଇଗଲାନି, କାରଣ ସେ କାନ୍ଦୁଥିଲା। ତ ଆମେ ତିନି ଜଣ ତାକୁ ଧରିଥିଲୁ, ଜଣେ ହାତ, ଜଣେ ଗୋଡ଼, ଜଣେ ବେକ, ଏମିତି ସମସ୍ତେ ଧରିଥିଲୁ। ତ ସେ ସେଥିପାଇଁ ଜମା ବି କେହି ଭିଡ଼ିଓ ଆଉ ଆମେ କରିପାରିଲୁନୁ। ସେ ଜମା ଦେଖାଉନଥିଲା ମୁଣ୍ଡ ନା। ତାପରେ ତାର ଦୁପଦୁପିଟା ପୁରିନି, ତ ମୋତେ ଟିକେ ଡର ଲାଗୁଥାଏ, କାଳେ ଖୁର ବାଜିଯିବ ସେଇଠୁ, ସେଥିପାଇଁ କାଳେ ହଲେଇ ଦେବ, ଛୋଟ ଛୁଆଟା ନା, ସେ ଯଦି ମୁଣ୍ଡଟାକୁ ହଲେଇ ଦେବ, ଶିର ଫିର କେଉଁଠି କଟି କାଟି ଯିବ, ଆଉ କଅଁଳ ଚମ ତାର। ଆଉ ସେଥିପାଇଁ ତାର ଆଉ ଭିଡ଼ିଓ କରିପାରିଲିନି, ଖାଲି ବଡ଼ଟାର ଭିଡ଼ିଓ କଲି। ତ ଆମେ ଯେତେବେଳେ, ହଁ, ଯେତେବେଳେ ଆମେ ଗଲୁ ତାକୁ ନଣ୍ଡା କରିବା ପାଇଁ ଯାଉଥିଲୁ, ତ ବାଟରୁ ଆମେ ନେଇଥିଲୁ ହଳଦୀ ଆଉ ବ୍ଲେଡ଼୍ ବି ନେଇକିନା ଯାଇଥିଲୁ, ନୂଆ ବ୍ଲେଡ଼୍ ଦୁଇ ଜଣଙ୍କ ପାଇଁ, ହଳଦୀ ବି ନେଇକିନା ଯାଇଥିଲୁ। ତ ଦୁଇ ଜଣଙ୍କର ନଣ୍ଡା ଚୁଟି ମାନେ ପଡ଼ିଗଲା। ଦୁଇ ଜଣଙ୍କର ଚୁଟି ପଡ଼ି ସାରିଲା ପରେ ତ ଆମେ ଆସି ଏଇଠି ବାହାରେ ଠିଆ ହେଇଥିଲୁ। ତା ବାବା ଭିଡ଼ିଓ କରୁଥିଲେ, କହିଲେ ଏ ଭିଉଟା ଭଲ ଲାଗୁଛି, ତ ୟାର ଟିକେ ଭିଡ଼ିଓ କରିକି ନେବା। ତ ଆମ ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ଦେଖିନଥିବେ ଆସି ଆରଡ଼ି ଆଖଣ୍ଡଳମଣି ଠାକୁରଙ୍କ କତିରେ, ତ ସେମାନେ ଦେଖିବେ। ତ ତାପରେ କ'ଣ କଲୁ, ନେଇକିରି ଗଲୁ। ମୁଁ ସାନ ପୁଅକୁ ତ୍ରୟମକୁ ନେଇଗଲି ଲଜ୍ ଭିତରକୁ ଗାଧୋଇବା ପାଇଁ। ତ ଇଏ କ'ଣ କଲେ, ଆମ ଖଡ଼ୁସ ବାବୁ କ'ଣ କଲେ ନା, ଚିନୁକୁ ନେଇଗଲେ ତାକୁ ପୋଖରୀରେ ଗାଧୋଇ ଦେବା ପାଇଁ। ପୋଖରୀ ପାଣିଟା ବହୁତ ଥଣ୍ଡା ଥିଲା, ତ ସେଥିପାଇଁ ମୁଁ କୁନି ପୁଅକୁ ଆଉ ସେଠି ଗାଧୋଇ ଦେଲିନି। ତ ସେ ଯାଇଥିଲେ, ଯାଇକି ସେଠି ଗୋଟେ ବୃକ୍ଷ ମୂଳରେ ମା ଦେବୀ ଥିଲେ, କେଉଁ ଦେବୀ ଅଛନ୍ତି ତାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ସେ ସେଇଠି ଗାଧୋଇକିନା ତାକୁ ଆଣିକିରି ଆଇଲେ। ତ ଗାଧୋଇ ଦେଲେ, ସେ ଗାଧୋଇକିନା ଆସିଲା।
ତା ମନ ଏଥର ଖୁସି। ସେ ତା ପୂର୍ବରୁ ବହୁତ କାନ୍ଦୁଥିଲା, ରୋଲ୍ କରୁଥିଲା, ମୁଁ ପୋଖରୀରେ ଗାଧେଇବି ବୋଲି, ମୁଁ ଜମା ଲଜରେ ଗାଧେଇବିନି। ତ ଗାଧୁଆ ପାଧୁଆ ସରି ତାପରେ ତାଙ୍କ ଚିନୁ ଗାଧୋଇ ସାରି ଆସିବା ପରେ ତାପରେ ଆମେ କ'ଣ କଲୁ ନା ରେଡ଼ି ହେଇଗଲୁ ଯିବା ପାଇଁ ମନ୍ଦିର। ତ ମନ୍ଦିରରେ ଆସି 8ଟା ବାଜିଗଲାଣି ନା, ଆଳତି ଯେଉଁ ସକାଳ ପୂଜା ସରିଲାଣି। ତ ଆମେ ନନାଙ୍କୁ ସବୁ କହିଦେଇଥିଲୁ କ'ଣ କ'ଣ ପୂଜା କରିବୁ ବୋଲି। ତ ନନା ସବୁ ସାମଗ୍ରୀ, ଆମ ପଟ ନନା ଯିଏ ଥିଲେ ସେ ସବୁ ଜିନିଷ ନେଇ ଆସିଥିଲେ। ତ ଆମେ ମନ୍ଦିରରେ ପହଞ୍ଚିବା ପରେ ପରେ ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ ହେଇଗଲା। ଦେଖନ୍ତୁ, ଚାଲିଛି ପୂଜା ଏବେ ବର୍ତ୍ତମାନ ଦୁଇ ଜଣଙ୍କ ପାଇଁ। ଆଉ ତ୍ରୟମ ପାଇଁ ମାନସିକ ନଥିଲା, କେବଳ ଚିନୁ ପାଇଁ ମାନସିକ ଥିଲା। ତ ୟାର କେଉଁଠି ଚୁଟି ପଡ଼ିବ ବୋଲି ସେମିତି ନଥିଲା ଠିକ୍ସେ। ତ ଆମେ ଭାବିଲୁ ଦୁଇ ଜଣଙ୍କର ଯେତେବେଳେ ପକାଇଦେବୁ, ତ ଦୁଇ ଜଣଙ୍କ ପାଇଁ ନନା ଗୋଟେ ବେଲପତ୍ର ଆଣିଥିଲେ। ତ ମୁଁ କହିବାରୁ ମୁଁ କହିଲି ନାଇଁ, ଦୁଇ ଜଣଙ୍କର ଏକାଥରେ ପକାଇ ଦେଇଥିବା ଦୁଇ ଜଣଙ୍କର। ତ ନନା ପୁଣି ପଛରେ ଆଉ ଗୋଟେ ଆଣିଲେ। ତ ଦୁଇ ଜଣଙ୍କ ପାଇଁ ନେଇ ଆସିଲୁ, ଆଉ ଦୁଇ ଜଣଙ୍କୁ ବସେଇକିରି ବି ଏକାଥରେ ପୂଜା କରିଦେଲୁ। ଏଠି ଆମେ ଦେଉଛୁ ଶାଢ଼ୀ ଆଉ ଯୋଡ଼ ଗାମୁଛା, ଏଗୁଡ଼ା ସବୁ ଆମେ ଦେବୁ ବୋଲି ନନାଙ୍କୁ। ଏଗୁଡ଼ା ସବୁ ଚାଲିଛି, ପୂଜା ଚାଲିଛି। ନନା ଏଠି ଆମର ଗୋତ୍ର ହେରିକା ପଚାରୁଛନ୍ତି। ଆଉ ଯେହେତୁ ପୁଅର ମାନସିକ ରଖିଥିଲୁ, ତ ସେଥିପାଇଁ ସମସ୍ତଙ୍କ ନାଁରେ ଏକାଥରେ ପୂଜା କଲୁ, ପରିବାର ଟୋଟାଲ ପରିବାର ନାଁରେ। ତ ଫିର୍ ବି ଇଏ ବି ବଡ଼ ପୁଅ ନା, ତ ଏ ସମସ୍ତଙ୍କ ନାଁରେ ଏକାଥରେ କଲେ। ତ ନନା ଏଇଠି କ'ଣ ଏଇ ଆକୁ କ'ଣ କହନ୍ତି ତ, ଯେଉଁ ବେକରେ ପଇତା ପକାନ୍ତି, ତ ସେ ପଇତା ଭାଙ୍ଗି ଭାଙ୍ଗିକିରି ନନା ଗୋଟେ ଗୋଟେ ଜଣ ଜଣଙ୍କ ପଚାରୁଥିଲେ। ତ ସେ ଇଏ ସବୁ କହୁଥିଲେ ବସିକିନା। ମୋ ତ୍ରୟମ ତ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଲି ଅନଉଥିଲା, ଆଉ ତାର ଆଉ କିଛି ନାହିଁ। ସେ ଖାଲି ସମସ୍ତଙ୍କୁ ଦେଖୁଥିଲା। ଟିକେ ସାଉଣ୍ଡ ହେଇଗଲେ ସେ କାନ୍ଦ ଆରମ୍ଭ କରିଦେଉଥିଲା, ଯେମିତି ଝିଅ ପିଲା ଭଳିଆ ହେଉଥିଲା। ଖାଲି ଅନଉଥିଲା, ଦେଖୁନ କେମିତି ଅନଉଛି ଆଡ଼କୁ ସିଆଡ଼କୁ ଆଡ଼କୁ ସିଆଡ଼କୁ ଅନଉଛି। ଆମେ ବି ନୂଆ ଡ୍ରେସ୍ ନେଇକିନା ଯାଇଥିଲୁ ତାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ। ତ ନୂଆ ଡ୍ରେସ୍ ସେଠି ପିନ୍ଧିଲେ, ସେ ପୁରୁଣା ଡ୍ରେସ୍ ଉତାରି ଦେଲେ, ନୂଆ ଡ୍ରେସ୍ ସବୁ ଦୁଇ ଜଣ ଯାକ ପିନ୍ଧିଲେ। ତ ଏଇ ପୂଜା ସରିଲା। ପୂଜା ସରିଲା ପରେ ନନା କ'ଣ କଲେ, ଭିତରକୁ ଗଲେ ଆମର ଘର୍ଷଣ ହେରିକା ହେବ ବୋଲି। ତ ମିଲ୍କ ବି ଢାଳିବାର ଥିଲା ଠାକୁରଙ୍କ ଠେଇଁ, ତ ପୂଜା ହେରିକା ହେବ ବୋଲି। ତ ନନା କହିଲେ କି ଯାଅ, ତମେ ଯାଅ, ତମ ନାଁ ହେରିକା ସବୁ ମୁଁ ଚାଲ କହିଦେବ, କହିଦେବି। ତ ଆଉ ଏବେ ତ ଦେଖି ହେବନି ଠାକୁରଙ୍କୁ ଭଲସେ, କାରଣ ଆମେ ପୂର୍ବଦିନ ସନ୍ଧ୍ୟାବେଳେ ଆସି ପହଞ୍ଚୁ ପହଞ୍ଚୁ ଠାକୁରଙ୍କର ବଡ଼ ସିଂହର ଦେବ ବେଶ ଦେଖିଦେଇଥିଲୁ। ସନ୍ଧ୍ୟା ଆଳତି ହେଉଥିଲା। ଯାହା ହଉ, କହନ୍ତି ଭାଗ୍ୟରେ ଥିଲେ ସେ ବେଶ ଦେଖନ୍ତି। ତ ଆମେ ଯାଉ ସେ ବେଶ ଦେଖିଦେଇଥିଲୁ। ତ ଆଉ ଆଜି କିନ୍ତୁ ଆଉ ଏତେ ଭିଡ଼ ଥିଲା ଯେ ତାପରେ ତାପରେ ଖାଲି ଲୋକ ଆସୁଥିଲେ, ଆଉ ଭିଡ଼ରେ ଦେଖି ହେଲାନି। ଖାଲି ଟିକେ ଖାଲି ଠିଆ ହେଇଛୁ କି ନାହିଁ, ଚାଲ ଚାଲ, ନନା କହିଲେ ଚାଲ ଚାଲ ଚାଲ। ତ ଯେହେତୁ ଆମେ କାଲି ଦେଖିଦେଇଥିଲୁ, ଯାହା ହଉ ସେଥିପାଇଁ ଟିକେ ମନ ଖୁସି ଥିଲା। ନହେଲେ ଆଜି ତ ପୁରା ମନ ଦୁଃଖ ଥାନ୍ତା। ଏତେ ବାଟରୁ ଆମେ ଆସିଲୁ, 3ଟା 4ଟା ଗାଡ଼ି ଚେଞ୍ଜ କରିକିରି ଆସିଲୁ, କିନ୍ତୁ ଠାକୁରଙ୍କୁ ଟିକେ ଭଲସେ ଦେଖିପାରିଲୁନୁ, ସେଥିପାଇଁ ମନ ଟିକେ ଦୁଃଖ ଥାନ୍ତା। କିନ୍ତୁ ଯାହା ହଉ, ଠାକୁରଙ୍କର ଥିଲା ଆମ ଉପରେ ଟିକେ ଆଶୀର୍ବାଦ ବୋଲି। ଯାହା ହଉ, ଯୋଗ କହନ୍ତି ନା। ବର୍ଷା ହେଉଥିଲା, ଫିର୍ ବି ବର୍ଷା ହେଉଥିଲା, ଆମେ ସେଥିରେ ଯାଇଛୁ। ଭାବିଥିଲୁ ଯିବୁ କି ଯିବୁ ଯିବୁନୁ, ଏମିତି ହେଇ ହେଇକିରି ଲାଷ୍ଟକୁ ଗଲୁ। ଦିନ 11ଟା 12ଟା ବେଳେ ବୋଧେ ବାହାରିଛୁ ଆମେ। ସେମିତି ବି କିଛି ସବୁଥରକ ପ୍ରୋଗ୍ରାମ୍ ବନାଉ ଯିବୁ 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 ବୋଲି, କିନ୍ତୁ ବନେ ଯାଇପାରୁନା। କିନ୍ତୁ ମାନେ ଆଜି ହଠାତ୍ କିନା ବାହାରିଲୁ, ଆଉ ବର୍ଷା ଏଣେ ହେଉଥିଲା। ତ ଆମ ଖଡ଼ୁସ ବାବୁଙ୍କର ତ ମନ ହୁତ ମନ ହୁତାସନ, କହିବେ ମାନେ ଚାଲ ମାନେ ଚାଲ। ତ ସାଙ୍ଗେ ସାଙ୍ଗେ ବାହାରିଲୁ, ତ ସାଙ୍ଗେ ସାଙ୍ଗେ ଚାଲିଲୁ। ତ ନନା ତାଙ୍କର ସେପଟରେ ପୂଜା ଭିତରେ କରୁଥିଲେ। ତ ଆମେ କ'ଣ କଲୁ ନା, ସେ ସମୟରେ ନନା କହିଲେ ଯା, ଆସିଛନ୍ତି ଯେତେବେଳେ ଏତେ ବାଟରୁ, ତ ଟିକେ ଯାଅ ମନ୍ଦିର ଚାରିପଟ ଯାକ ବୁଲି ଦିଅ, ଆଉ ବୁଲାବୁଲି କରିଦିଅ, ଆଉ ଠାକୁର ହେରିକା ଦେଖିଦିଅ। କହିଲେ ଆମ ନନା ବହୁତ ବଢ଼ିଆ ନନା ଥିଲେ, ଆଉ ନନାଙ୍କ ବିହେଭିଅର୍ ବି ବହୁତ ବଢ଼ିଆ ଥିଲା। ଆଉ ଆମେ ଏତେ ଯାଇଛୁ ଲୋକନାଥ, ପୁରୀ ଲୋକନାଥକୁ ଯାଇଥିଲୁ, ସେଠି ନନାଙ୍କର ଯେଉଁ ବ୍ୟବହାର ଦେଖିଥିଲୁ, କିନ୍ତୁ ଏଠି ଦେଖିଲୁ ଯାହା ହଉ ବହୁତ ବଢ଼ିଆ, ସମସ୍ତଙ୍କର ବିହେଭିଅର୍ ବହୁତ ଭଲ। ଆଉ ଦୂରରୁ ଆସିଛୁ ବୋଲି ସେମିତି ତାଙ୍କ ମନରେ ସେମିତି କିଛି ବି ନାହିଁ କି ପଇସା ସେମିତି କେହି ବେଶୀ ମାଗୁନଥିଲେ। ସେଠି ଯେମିତି ସିନ୍ଦୁର ଟିକେ ଲଗେଇଦେଲୁ, ଏତେ ଟଙ୍କା ଦିଅ, ସେତେ ଟଙ୍କା ଦିଅ, ଏଠି ସେମିତି କିଛି ହେଉନଥିଲେ। ତାପରେ ସରିଲା ପରେ ତ ଆମର ଯେଉଁ ଭୋଗ ହେଇଥିଲା, ନନା କ'ଣ କଲେ, ନିଅନ୍ତୁ, ଆମକୁ କହିଲେ ନିଅ ଗୋଟେ ଗୋଟେ ଗ୍ଲାସ୍ ପିଇଦିଅ।
ତ ବହୁତ ଗୁଡ଼ିଏ ହେଇଥିଲା ନା, ଆମେ 1 ଲିଟର ପାଖାପାଖି ପ୍ରାୟତଃ ମିଲ୍କ ଠାକୁରଙ୍କ ଉପରେ ଢାଳିଥିଲେ। ୟାଙ୍କୁ କହି ଇଏ କହିଥିଲେ ମିଲ୍କ ଢାଳିବା ପାଇଁ ଆଉ ଘର୍ଷଣ ପୁରା ପରିବାର ପାଇଁ କରିବା ପାଇଁ, ତ ସେ କରିଥିଲେ। ତ ଆଉ ସିଏ କ'ଣ ହେବ, ଛେନା ସେ ଭାଙ୍ଗ ଫାଙ୍ଗ ସବୁ ପଡ଼ିକିରି ଗଞ୍ଜେଇ ଫଞ୍ଜେଇ, ଆମେ ଏତେ ଦିନରେ ଆସିଛୁ ନା, ଏକାଥରେ କରିବୁ, ଭଲସେ କରିବୁ ଭୋଗ। ତ ଦେଇଥିଲେ, ତ ସେଇଆକୁ କରିଥିଲୁ। ତ ଆମେ ଆଉ ଆଣିକିରି ଆସିପାରିବୁନୁ। ନନା କହିଲେ ଗୋଟେ ଗୋଟେ ଗ୍ଲାସ୍ ପିଇଦିଅ, ଯାହା ଯେତିକି ନ ପିଇ ପାରୁଛ। ତାପରେ କ'ଣ କଲେ ନା, ଆମେ ଭୋଗ କରିଥିଲୁ ଏଠୁ ଗଜା ଭୋଗ ହେରିକା ଆଣି କରିଥିଲୁ କରିସାରିକିରି, ତ ତାପରେ ସବୁ କରି କାରି ସାରିକିନା ପୂଜା ସରିଗଲା ଭଲରେ ଭଲରେ। ଯାହା ହଉ, ଆରଡ଼ି ବାବାଙ୍କ ଆଖଣ୍ଡଳମଣିଙ୍କ ଯୋଗୁଁ, ଯାହା ହଉ ତାଙ୍କ ଠାକୁରଙ୍କ ଆଶୀର୍ବାଦରୁ ଆମେ କେତେ ଭାବି ଭାବିକା ଆସିଥିଲୁ ହେବ କି ନ ହେବ, ଏମିତି କେତେ କ'ଣ ଭାବିଥିଲୁ, କିନ୍ତୁ ଯାହା ହଉ ହେଇଗଲା। ତା ପଳାଇ ଆସିଲୁ। ଆସିକିନା ଏଇଠି ବସିଥିଲେ ଭିକାରୀ ଲୋକ ବସିଥିଲେ, ତାଙ୍କୁ ଦେଉଥିଲେ ଯେଉଁ ପଇସା ଦେଲେ, ଚିନୁ ଆଉ ତା ବାବା ଦେଲେ ପଇସା। ତ ଦେଇକିନା ତାପରେ ଆମେ ବାହାରି ଆସିଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।